ହ୍ୟାଲୋ ହ୍ୟାଲୋ ଆଜ୍ଞା, ମୋ ଭଏସ ଆଜ୍ଞା ଶୁଭା ଯାଉଛି ଆଜ୍ଞା? ହ୍ୟାଲୋ।
ହଁ, ଶୁଭୁଛି।
ଆଜ୍ଞା। ବ୍ରହ୍ମନାଦ। ଓ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବାସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗିବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥମ୍।
ଧନ୍ୟବାଦ। ଏବେ ଆସନ୍ତୁ ବିବେକ ବାଣୀ ଶୁଣିବା। ସୃଷ୍ଟିର ଆଦ୍ୟ ଝଙ୍କାର ଓଁ ପରେ ଗଣେଶଙ୍କର ସ୍ତୁତି, ତାପରେ ଆସନ୍ତୁ ଶୁଣିବା ବିବେକ ବାଣୀ। ଆପଣମାନଙ୍କୁ କହିବେ ଜୀବନ ଜ୍ୟୋତି ରାଉତ ଭାଇ। ଜୀବନ ଜ୍ୟୋତି ଭାଇ, ବିବେକ ବାଣୀ।
ବୋଧେ ଅନୁପସ୍ଥିତ ଅଛନ୍ତି।
ବିବେକ ଭାଇ ଆସିପାରି ନାହାନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆମର ଆଜିର ଏଇ ପାଠଚକ୍ରରେ ଯୋଉ ମହାନ ବ୍ୟକ୍ତିଗଣ ଅଛନ୍ତି, ସେମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଅନୁଷ୍ଠାନର ଆଜୀବନ ସଦସ୍ୟ ନାରାୟଣ ଚନ୍ଦ୍ର ବୈଦ୍ୟଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ନାରାୟଣ ଭାଇ।
ଆଜିର ଏହି ଷଷ୍ଠ ଇ ପାଠଚକ୍ର ଗୀତା ସୁଗୀତା କର୍ତ୍ତବ୍ୟକୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଆଜି ଆଲୋଚନାର ବିଷୟ ଅଛି କର୍ମ ସନ୍ନ୍ୟାସ ଯୋଗ, ପଞ୍ଚମ ଅଧ୍ୟାୟ। ଆମକୁ ଯିଏ ଏହି ଗୀତାକୁ ଆଲୋଚନା ମାଧ୍ୟମରେ ଶୁଣେଇବେ ସେ ହେଉଛନ୍ତି ମାନନୀୟ ରମାନାଥ ପଣ୍ଡା ମହୋଦୟ, ଯିଏ ବିଭିନ୍ନ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଜଜ୍ ଭାବେ କାର୍ଯ୍ୟ କରି ଶେଷରେ ସେଣ୍ଟ୍ରାଲ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲରେ କାର୍ଯ୍ୟନିବୃତ୍ତ ହୋଇଛନ୍ତି। ଏବେ ଆଜ୍ଞା କଟକ ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜିଲ୍ଲା ସଭାପତି ଭାବେ କାର୍ଯ୍ୟରତ।
ସାର୍ ବେଦ, ଉପନିଷଦ, ଗୀତା, ଭାଗବତ ଆଦି ପୁରାଣ ମାନଙ୍କର ଜଣେ ବାଗ୍ମୀ ପ୍ରବକ୍ତା, ଦିବ୍ୟ ଜୀବନ ସଂଘର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର ଶିଷ୍ୟ। ସାର୍ 20ରୁ ଅଧିକ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ଆଜି ସେ ଆମକୁ ଗୀତା ବାଣୀ ଶୁଣେଇବେ। ଆଉ ଆଜିକାର ଏଇ ସଭାରେ ଯିଏ ସଭାପତିତ୍ୱ କରୁଛନ୍ତି, ସେ ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ ଅଧ୍ୟାପକ ବିଜୟ କୁମାର ସାହୁ ମହୋଦୟ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଅଛନ୍ତି। ସାର୍ ରେକୁଟିଆ କଲେଜ, କୁଶଳେଶ୍ୱର ମହାବିଦ୍ୟାଳୟ ରେକୁଟିଆର ଇତିହାସ ବିଭାଗରେ ପ୍ରାଧ୍ୟାପକ ଭାବେ କାର୍ଯ୍ୟରତ। ସେ ଜଣେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରାଧ୍ୟାପକ, ଜଣେ ବାଗ୍ମୀ ସୁସଂଗଠକ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଆମ କେନ୍ଦୁଝର ଜିଲ୍ଲା ରେ ମଧ୍ୟ ସାର୍ ଯୋଡି ହେଇକି ଅଛନ୍ତି, ବିଭିନ୍ନ ସମୟରେ ଆମ ସହିତ ଯୋଡି ହଉଛନ୍ତି। ଏଥିସହିତ ଆମ ପାଖରେ ଆଜି ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ନାୟକ, ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକର ପ୍ରାଧ୍ୟାପକ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ, ସାଧାରଣ ସମ୍ପାଦକ। ତାଙ୍କ ଦର୍ଶନରେ କାର୍ଯ୍ୟ ନିର୍ବାହ। ପେଶାରେ ଚିତ୍ତ ଭାଇ ପ୍ରାଧ୍ୟାପକ, କିନ୍ତୁ ନିଶାରେ ସମାଜସେବୀ, ଜଣେ ଦକ୍ଷ ସଂଗଠକ। ଆପଣା ପଣରେ ସମସ୍ତଙ୍କୁ ବାନ୍ଧି ପ୍ରୟାସ କାମ। ଶ୍ରୀଯୁକ୍ତ ଜଣେ ସ୍କୁଲର ଶିକ୍ଷକ ଭାବେ କାର୍ଯ୍ୟରତ। ପରବର୍ତ୍ତୀ ପାଇଁ ମୁଁ ସୁରେନ୍ଦ୍ର ଭାଇକୁ ଅନୁରୋଧ କରିବି।
ଧନ୍ୟବାଦ ନାରାୟଣ ଭାଇ। ଏବେ ଆମେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଧନ୍ୟବାଦ। ଆମର ଅତିଥି ପରିଚୟ ପର୍ବ ଏବେ ସରିଯାଇଛି। ଅର୍ଜୁନ କୁହନ୍ତି, ହେ କୃଷ୍ଣ କହ୍ନାଇ, ସଂଶୟ ମୋ ଦୂର କର। ଅର୍ଜୁନ କୁହନ୍ତି, ହେ କୃଷ୍ଣ କହ୍ନାଇ, ସଂଶୟ ମୋ ଦୂର କର, ସନ୍ନ୍ୟାସ ଓ କର୍ମ ଯୋଗ ଉଭୟକୁ କାହିଁକି ପ୍ରଶଂସା କର? ଶ୍ରୀକୃଷ୍ଣ କହିଲେ ହସି ହସି, ସଖା, ସଂଶୟ କରୁଛି ଦୂର। ଶ୍ରୀକୃଷ୍ଣ କହିଲେ ହସି ହସି, ସଖା, ସଂଶୟ କରୁଛି ଦୂର। କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଦୁହିଁ କେନୁହେଁ କାହାଠୁ ପର। କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଦୁହେଁ କେନୁହେଁ କାହାଠୁ ପର। ଆସନ୍ତୁ, ସେଇ କର୍ମ ସନ୍ନ୍ୟାସ ଉପରେ ଆମର ଆଜି ଯୋଉ ପାଠଚକ୍ର ଅଛି, ଏଇ ପାଠଚକ୍ର କେଉଁଝର ଶାଖାରେ ତାର ଯିଏ ସଭାପତିତ୍ୱ କରୁଛନ୍ତି, ସେଇ ସଭାପତିଙ୍କ ଠାରୁ ତାଙ୍କର ପ୍ରାରମ୍ଭିକ ଭାଷଣ ଶୁଣିବା। ମୁଁ ଆହ୍ୱାନ କରୁଛି ସ୍ୱାଗତ ଭାଷଣ ପାଇଁ ଓ ବିଷୟ ପ୍ରସ୍ତାବନା ପାଇଁ ଆଜିର ସଭାପତି ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କୁ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମଧ୍ୟ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ।
ବିଜୟ ମ୍ୟୁଟ ଅଛି, ଅନମ୍ୟୁଟ କରି କହିବା ହେବେ।
ଓମ୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେନ୍ଦୁଝର ଜିଲ୍ଲା ତରଫରୁ ଆୟୋଜିତ ଏହି ଷଷ୍ଠ ଇ ପାଠଚକ୍ରର ସମ୍ମାନୀୟ ବରେଣ୍ୟ ଆଲୋଚକ ମହୋଦୟ, ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ, ଆଜୀବନ ସଦସ୍ୟ ନାରାୟଣ ବୋଇତଇ ମହୋଦୟ, କାର୍ଯ୍ୟକ୍ରମର ସଂଯୋଜକ ତଥା ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ଜେନା ମହୋଦୟ, ପ୍ରିୟ ଜୀବନ ଜ୍ୟୋତି ଭାଇ, ପ୍ରିୟ ସୁଶାନ୍ତ ଭାଇ, ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ସମ୍ମାନୀୟ ବିଦ୍ୱାନ ପ୍ରାଜ୍ଞ ଶିକ୍ଷାବିତ୍ ଗଣ, ସୁଧୀବୃନ୍ଦ, ଅଧ୍ୟାପକ ଅଧ୍ୟାପିକା ଗଣ, ଛାତ୍ରଛାତ୍ରୀବୃନ୍ଦ, ମୁଁ ଆପଣମାନଙ୍କୁ ମୋର ଅନ୍ତରର ଗଭୀର ପ୍ରଦେଶରୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏହା ସହିତ ହିନ୍ଦୁ ନବବର୍ଷ ତଥା ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଚଳିତ ବର୍ଷ ଆପଣମାନଙ୍କର ଜୀବନ ସୁଖ ସମୃଦ୍ଧିରେ କଟୁ, ଏହା ପ୍ରଭୁ ସେଇ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରୁଅଛି। ପାଠଚକ୍ରମାଳା ଗୀତା ସୁଗୀତା କର୍ତ୍ତବ୍ୟର ଆଜିର ପ୍ରସଙ୍ଗ କର୍ମ ସନ୍ନ୍ୟାସର ଯୋଗ। ଏ ପ୍ରସଙ୍ଗରେ ଆଜି ଯେ ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି, ସେ ଜଣେ ପ୍ରାଜ୍ଞ ବ୍ୟକ୍ତି, ଜଣେ ବିଦ୍ୱାନ, ଜଣେ ଆଧ୍ୟାତ୍ମିକ ଚେତନାର ପୃଷ୍ଠପୋଷକ ଶ୍ରୀଯୁକ୍ତ ରାମନାଥ ପଣ୍ଡା ମହୋଦୟ। ମୁଁ ଆପଣଙ୍କୁ ବିନମ୍ର ପ୍ରଣାମ ଜଣାଉଛି ଏବଂ ଆଜିର ଏ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପୂଜ୍ୟ ରାମନାଥ ପଣ୍ଡା ମହୋଦୟ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କେଉଁଝର ଶାଖାର ସଭାପତି ମହୋଦୟ, ଉପସ୍ଥିତ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଜେନେରାଲ ସେକ୍ରେଟାରୀ ଚିତ୍ତରଞ୍ଜନ ଭାଇ ଏବଂ ଉପସ୍ଥିତ ସମସ୍ତ ଶ୍ରୋତା ବୃନ୍ଦଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜ୍ଞାପନ କରୁଛି। ମୋର ପରମ ସୌଭାଗ୍ୟ, ଆପଣଙ୍କ ନିକଟରେ ଗୀତା ବିଷୟରେ ଯତ୍କିଞ୍ଚିତ କହିବାର ମତେ ସୁଯୋଗ ମିଳିଛି। ପ୍ରଥମେ ଗୀତା ପାଠ ପୂର୍ବରୁ ଆମେ ଗୀତାର ଧ୍ୟାନ ଶ୍ଲୋକ ସାଧାରଣତଃ ପଢୁ। କିଛି ସମୟ ଲାଗିବ, ତେଣୁ ମୁଁ ଅଳ୍ପ କିଛି ପଢି ବିଷୟବସ୍ତୁ ଉପରେ ମୋର ଧ୍ୟାନ କେନ୍ଦ୍ରିତ କରିବି। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତା ପୁରାଣ ମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀम् ଅମ୍ବ ତ୍ୱାम् ଅନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀम्। ନମସ୍ତୁତେ ବ୍ୟାସ ବିଶାଲ ବୁଦ୍ଧେ ଫୁଲ୍ଲାରବିନ୍ଦାୟତପତ୍ର ନେତ୍ର येन त्वया ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱାଳିତ ଜ୍ଞାନମୟ ପ୍ରଦୀପ। ହରି ଓମ୍। ଦେଖନ୍ତୁ, ଗୀତା ହେଉଛି ମହାଭାରତର ଶାନ୍ତି ପର୍ବରେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରଦତ୍ତ ଅର୍ଜୁନଙ୍କ ପ୍ରତି ଉପଦେଶାବଳୀର ସାରାଂଶ। ଯେତେବେଳେ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଅର୍ଜୁନ ତାଙ୍କ ସମ୍ମୁଖରେ ପ୍ରିୟ ବନ୍ଧୁ ମାନଙ୍କୁ ଶତ୍ରୁ ରୂପରେ ଦେଖି ତାଙ୍କର ବିଷାଦ ସୃଷ୍ଟି ହେଲା, ସେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିବା ପାଇଁ ଯେଉଁ ଉପଦେଶ ଦେଇଥିଲେ, ତାହା ହେଉଛି ଗୀତାର ସାରାଂଶ। ଭଗବତ ଗୀତା ଆମ ଭାରତୀୟ ବାଙ୍ମୟର, ହିନ୍ଦୁ ବାଙ୍ମୟର ଏକ ଉଜ୍ଜଳ ରତ୍ନ। ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଧର୍ମ ଭିତରେ, ସନାତନ ଧର୍ମରେ ଯେଉଁ ଅଛି ପ୍ରସ୍ଥାନ ତ୍ରୟ ହେଉଛି ବେଦାନ୍ତ ବା ଉପନିଷଦ ଏବଂ ଶ୍ରୀମଦ୍ ଭଗବତ ଗୀତା ଏବଂ ବ୍ରହ୍ମସୂତ୍ର, ଏଇ ତିନିଟିକୁ ଆମେ ପ୍ରସ୍ଥାନ ତ୍ରୟ କହୁ। କେତେକ ବ୍ୟକ୍ତି ଶ୍ରୀମଦ୍ ଭାଗବତକୁ ମଧ୍ୟ ସେଥିରେ ମିଶାଇ ପ୍ରସ୍ଥାନ ଚତୁଷ୍ଟୟ ବୋଲି କହନ୍ତି। କିନ୍ତୁ ଗୀତା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଉପଦେଶ ଅଛି, ତାହା ବିଷୟରେ କୁହାହେଇଛି, ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତମ ମହ। ତେଣୁ ସମସ୍ତ ଉପନିଷଦ ଗାଈ ସଦୃଶ। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ, ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ହେଉଛନ୍ତି ଏଇ ଉପନିଷଦ ରୂପୀ ଗାଈର ଦୋହନ କରୁଛନ୍ତି। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସା, ପାର୍ଥ ବା ଅର୍ଜୁନ ହଉଛନ୍ତି ବାଛୁରୀ ସଦୃଶ, ସୁଧୀ ଭୋକ୍ତା ସମସ୍ତ ସୁଧୀ ବୃନ୍ଦ ସେଇ ଗୀତାମୃତ ଉପନିଷଦର ଯୋଉ ଅମୃତ ତାର ଭୋକ୍ତା। ଏଇଭଳି ଗୀତା ହେଉଛି ଜ୍ଞାନର ନିର୍ଯାସ। ଏକଦା 1930 ମସିହା ବେଳେ ଗାନ୍ଧିଜୀ ଲଣ୍ଡନ ଲାଇବ୍ରେରୀକୁ ଯାଇ ପଚାରିଥିଲେ ଯେ କେଉଁ ପୁସ୍ତକକୁ ସର୍ବାଧିକ ଲୋକ ଇସ୍ୟୁ କରିକି ନେଉଛନ୍ତି। ଉତ୍ତରରେ ଲାଇବ୍ରେରିଆନ କହିଲେ ଶ୍ରୀମଦ୍ ଭଗବତ ଗୀତା। ତେଣୁ ଶ୍ରୀମଦ୍ ଭଗବତ ଗୀତା ବିଶ୍ୱର ସମସ୍ତ ଭାଷାରେ ଅନୁଦିତ ହେଇଛି। ଏହା ଅତ୍ୟନ୍ତ ଲୋକପ୍ରିୟ। ଜୀବନ ଯାପନ କରିବାର ଶୈଳୀ, ଦି ଆର୍ଟ ଅଫ ଲିଭିଂ। ଦେଖନ୍ତୁ, ଜୀବନ ଧାରଣର ଶୈଳୀ ବିଷୟରେ ଗୀତା ଆଲୋକପାତ କରେ, ଦି ଆର୍ଟ ଅଫ ଲିଭିଂ। ଏବଂ ଭାଗବତ ଦି ଆର୍ଟ ଅଫ ଡାଇଂ, କିପରି ଭାବେ ନିଜ ମରଣକୁ ସୁଖପ୍ରଦ କରିହେବ ତା ବିଷୟରେ ଭାଗବତ ଆଲୋକପାତ କରେ। ତେଣୁ ଆମ ପାଇଁ ଆର୍ଟ ଅଫ ଲିଭିଂ, ଜୀବନ ଧାରଣର କଳା ବହୁତ ମହତ୍ୱପୂର୍ଣ୍ଣ। ବର୍ତ୍ତମାନ ଆପଣମାନେ ଜାଣନ୍ତି ଗୀତା ଭିତରେ 18 ଅଧ୍ୟାୟ ରହିଛି। ୟା ଭିତରେ ଉପନିଷଦର ସାର ଜ୍ଞାନ, ଭକ୍ତି ଏବଂ କର୍ମ, ନିଷ୍କାମ କର୍ମ, ତାର ମୁଖ୍ୟତଃ ଏ ସମସ୍ତର ସମନ୍ୱୟ ଆମେ ଗୀତାରେ ଦେଖୁ। ଗୀତାର ପ୍ରତ୍ୟେକ ଅଧ୍ୟାୟ ଗୋଟିଏ ଯୋଗ। ଯେମିତି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ କର୍ମଯୋଗ, ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ, ଇଏ ପଞ୍ଚମ ଅଧ୍ୟାୟ ହେଉଛି କର୍ମ ସନ୍ନ୍ୟାସ। ତୃତୀୟ ଅଧ୍ୟାୟରେ କର୍ମ କଣ ତା ଉପରେ ଭଗବାନ ଶ୍ରୀକୃଷ୍ଣ ଆଲୋକପାତ କରିଛନ୍ତି। ଆପଣ ଦେଖିବେ ଏଥିରେ ଶ୍ରୀକୃଷ୍ଣ ଉବାଚ ଗୀତାରେ ଲେଖା ହେଇନି, ଭଗବାନ ଉବାଚ ଲେଖା ହେଇଛି। କାରଣ ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ଭଗବାନ ସ୍ୱୟଂ। କୃଷ୍ଣସ୍ତୁ ଭଗବାନ ଭଗବାନ ସ୍ୱୟଂ, କୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଆମେ ବର୍ତ୍ତମାନ ଗୀତାର ପଞ୍ଚମ ଅଧ୍ୟାୟକୁ ଆସିବା। କର୍ମଯୋଗରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କିପରି ନିଷ୍କାମ କର୍ମ ସମ୍ପାଦନ କରିବା ଆବଶ୍ୟକ। କର୍ମ ଯେତେବେଳେ ଆମେ ନିଜକୁ କର୍ତ୍ତା ଓ ଭୋକ୍ତା ମନେ କରିକି ସମ୍ପାଦନ କରୁ, ତାହା ବନ୍ଧନର ହେତୁ ହୋଇଥାଏ। କିନ୍ତୁ ଯଦି ଆମେ ନିଷ୍କାମ ଭାବରେ କୌଣସି ଫଳର ଆଶା ନ ରଖି କର୍ମ ସମ୍ପାଦନ କରୁ, ତାହେଲେ ତାହା କର୍ମବନ୍ଧନର ହେତୁ ନ ହେଇକିରି ଆମ ସମସ୍ତଙ୍କ ପାଇଁ ନିଶ୍ରେୟସ ମାନେ କଲ୍ୟାଣକର ହୋଇଥାଏ। ତେଣୁ ପ୍ରଥମେ ପଞ୍ଚମ ଅଧ୍ୟାୟରେ ଆମେ ଦେଖିବା ଯେ ଅର୍ଜୁନ ପ୍ରଶ୍ନ କରିଛନ୍ତି। ୟା ପୂର୍ବରୁ ଚତୁର୍ଥ ଅଧ୍ୟାୟରେ ବିଭିନ୍ନ ଅବତାର ବାଦ କଥା କୁହାହେଇଛି, ଯେପରି କାହିଁକି ଭଗବାନ ଅବତାର ଗ୍ରହଣ କରନ୍ତି ସେ ବିଷୟରେ ଆଲୋକପାତ କରାହେଇଛି। ସେଥିରେ ସେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଭଗବାନ କହୁଛନ୍ତି, ଧର୍ମ ଯେତେବେଳେ ଅଧର୍ମର ଅଭ୍ୟୁଦୟ ହୁଏ ଏବଂ ଦୁଷ୍ଟ ବ୍ୟକ୍ତିଗଣ ସନ୍ଥମାନଙ୍କୁ ଉତ୍ପୀଡ଼ନ କରନ୍ତି, ଦୁଃଖ ଦିଅନ୍ତି, ସେତେବେଳେ ଦୁଷ୍ଟର ବିନାଶ ପାଇଁ ଏବଂ ସନ୍ଥଜନଙ୍କର ପରିତ୍ରାଣ ପାଇଁ ମୁଁ ଅବତାର ଗ୍ରହଣ କରେ। ଏ ହେଉଛି ଅବତାରବାଦର ମୁଖ୍ୟ ହେତୁ। ତେଣୁ ବର୍ତ୍ତମାନ ଅର୍ଜୁନ, ଏଇ ଅଧ୍ୟାୟଟା ଆରମ୍ଭ ହେଇଛି ଅର୍ଜୁନଙ୍କର ଏକ ପ୍ରଶ୍ନ। ଅର୍ଜୁନ କହୁଛନ୍ତି, ପ୍ରଭୁ, ଆପଣ ମତେ ଚତୁର୍ଥ ଅଧ୍ୟାୟରେ ଜ୍ଞାନର ଶ୍ରେଷ୍ଠତା ବିଷୟରେ କହିଥିଲେ। ଜ୍ଞାନ ବିଷୟରେ ଆପଣ ଯେତେବେଳେ କହିଥିଲେ, ସେଥିରେ ଆପଣ କହିଥିଲେ ଯେ ଜ୍ଞାନ ହଉଛି ଶ୍ରେଷ୍ଠ। ତେଣୁ କର୍ମ, ତାଙ୍କର ପ୍ରଶ୍ନ ହଉଛି, କର୍ମ ଏବଂ କର୍ମ ସନ୍ନ୍ୟାସ ଭିତରେ କଣ ହଉଛି ଶ୍ରେଷ୍ଠ? କର୍ମ ଶ୍ରେଷ୍ଠ ନା କର୍ମ ସନ୍ନ୍ୟାସ ଶ୍ରେଷ୍ଠ? ସନ୍ନ୍ୟାସ ମାନେ ହଉଛି ତ୍ୟାଗ। କର୍ମକୁ ତ୍ୟାଗ କରି କେବଳ ଜ୍ଞାନର ମାର୍ଗ ଅନୁସରଣ କରିବା ଉଚିତ ନା କର୍ମକୁ ଅନୁସରଣ କରିବା ଉଚିତ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆମର ମୂଳ ଲକ୍ଷ୍ୟ ହଉଛି ନିଜର ଅହଙ୍କାରକୁ ପରିତ୍ୟାଗ କରିବା। ଇନଫ୍ୟାକ୍ଟ ପ୍ରକୃତରେ ଆମେ ଯଦି ଦୃଷ୍ଟିପାତ କରିବା, ଗୀତାର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ। ନାରାୟଣ ପ୍ରୀତ୍ୟର୍ଥେ ସମସ୍ତ କର୍ମ ସମ୍ପାଦନ କରିବା ଉଚିତ ଏବଂ ଏଇ ସମର୍ପଣ ଭାବ ପାଇଁ ଶ୍ରେଷ୍ଠ ଶ୍ଲୋକ 18 ଅଧ୍ୟାୟରେ କହିଛି ଯେ, କହିଛନ୍ତି ଭଗବାନ ଶ୍ରୀକୃଷ୍ଣ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସମସ୍ତ କର୍ତ୍ତବ୍ୟ, ଧର୍ମ ଅର୍ଥ ଏଠି କର୍ତ୍ତବ୍ୟ ଅର୍ଥ ହେଇଛି, ସମସ୍ତ କର୍ତ୍ତବ୍ୟକୁ ପରିହାର କରି ତୁମେ ମୋ ଠାରେ ଶରଣାପନ୍ନ ହୁଅ ଏବଂ ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିବି, ତେଣୁ ତୁମେ ଚିନ୍ତା କର। ତେଣୁ ଅହଂ ଭାବକୁ ପରିତ୍ୟାଗ କରି, ଅହଙ୍କାର ଭାବକୁ ପରିତ୍ୟାଗ କରି ସର୍ବଦା ଆମେ ସମସ୍ତ କର୍ମ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ କମଳରେ ସମର୍ପଣ କରିବା ଆବଶ୍ୟକ, ଯାହାଫଳରେ କି ଆମେ କର୍ତ୍ତୃତ୍ୱ ଏବଂ ଭୋକ୍ତୃତ୍ୱ ଅଭିମାନରୁ ମୁକ୍ତ ହୋଇପାରିବା। ମୂଳ ଉଦ୍ଦେଶ୍ୟ ହେଉଛି ସେୟା। ତେଣୁ ଅର୍ଜୁନ ପ୍ରଥମ ପ୍ରଶ୍ନ କରିଛନ୍ତି, ହେ କୃଷ୍ଣ, କର୍ମ ଆଉ ସନ୍ନ୍ୟାସ, କର୍ମ ତ୍ୟାଗ ଏବଂ କର୍ମଯୋଗ ଦୁଇଟି ପଥ ଭିତରୁ କଣ ଶ୍ରେୟ? ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହିଛନ୍ତି ଯେ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଉଭୟ କଲ୍ୟାଣକର। ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟସ କରୌ ବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସ କର୍ମଯୋଗ ଶିଷ୍ୟ। ତେଣୁ ଉଭୟ କର୍ମର ତ୍ୟାଗ ଏବଂ କର୍ମର ସମ୍ପାଦନ ଉଭୟ କଲ୍ୟାଣକର ହୋଇଥାଏ। ତା ଭିତରୁ ସେ କହୁଛନ୍ତି ଯେ କର୍ମକୁ ତ୍ୟାଗ କରିବା ଅପେକ୍ଷା ନିଷ୍କାମ କର୍ମ ଯୋଗର ପଥ ଅନୁସରଣ କରିବା ଶ୍ରେୟସ୍କର। କାରଣ କର୍ମକୁ ଆମେ ଯେତେବେଳେ କର୍ତ୍ତୃତ୍ୱ, ମୁଁ କର୍ତ୍ତା ଏ ଭାବ ଦ୍ୱାରା ସମ୍ପାଦନ କରୁ, ତାହା ବନ୍ଧନର କାରଣ ହେଇଥାଏ। କିନ୍ତୁ ଯେତେବେଳେ ଆମେ ନିଷ୍କାମ ଭାବରେ କୌଣସି ଫଳର କାମନା ନ କରି କର୍ମ ସମ୍ପାଦନ କରୁ, ସେତେବେଳକୁ କର୍ମ ବନ୍ଧନର କାରଣ ନ ଦେଇ ଆମକୁ ମୁଖ୍ୟ ପଥରେ ଯାତ୍ରୀ କରିଥାଏ। ତାପରେ ଭଗବାନ ଶ୍ରୀକୃଷ୍ଣ କର୍ମଯୋଗର ମହତ୍ଵ ଦେଇକରି କହୁଛନ୍ତି, ଜ୍ଞ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖମ ବନ୍ଧାତ୍ ପ୍ରମୁଚ୍ୟତେ। ସେ କହୁଛନ୍ତି ଯେ ଯେଉଁ ବ୍ୟକ୍ତି କୌଣସି ଫଳ ଆଶା କରି ନ କରି କର୍ମ ସମ୍ପାଦନ କରନ୍ତି, କୌଣସି ଆକାଂକ୍ଷା ରଖନ୍ତି ନାହିଁ, ଯୋ ନ କାଙ୍କ୍ଷତି ନ ଦ୍ୱେଷ୍ଟି, କାହାରି ପ୍ରତି ଦ୍ୱେଷ ଭାବ ପୋଷଣ କରନ୍ତି ନାହିଁ, ତାଙ୍କୁ ନିତ୍ୟ ସନ୍ନ୍ୟାସୀ ବୋଲି ମନେ କର। ସନ୍ନ୍ୟାସୀ ଆମେ ସାଧାରଣତଃ ଭାବୁ ଯେଉଁମାନେ ଗେରୁଆ ବସ୍ତ୍ର ପରିଧାନ କରିଥାନ୍ତି ତାଙ୍କୁ ଆମେ ସନ୍ନ୍ୟାସୀ ଅଭିହିତ କରୁ। କିନ୍ତୁ ପ୍ରକୃତରେ ଆମେ ଯଦି ଦୃଷ୍ଟିପାତ କରିବା, ସନ୍ନ୍ୟାସ ଏକ ମାନସିକ ସ୍ଥିତି। ଥରେ ଗୁରୁ ନାନକଙ୍କୁ ଜଣେ ପଚାରିଥିଲେ, ଗୁରୁଜୀ, ଆପଣ ଅନ୍ୟ ସନ୍ନ୍ୟାସୀ ଭଳିଆ ନିଜ ମୁଣ୍ଡକୁ ଲଣ୍ଡିତ କରିନାହାନ୍ତି? ଉତ୍ତରରେ ଗୁରୁ ନାନକ କହିଲେ, I have not cleaned my head, removed my hair from my head, but ମୁଁ ଯଦିଓ ମୋର କେଶକୁ ଦୂର କରିନାହିଁ, ମଣ୍ଡନ କରିନି, ତଥାପି ମୁଁ ମୋର ମନକୁ ଅହଙ୍କାର ମୁକ୍ତ କରି ସନ୍ନ୍ୟାସୀ ଭାବ ପୋଷଣ କରେ। ତେଣୁ ସନ୍ନ୍ୟାସ କେବଳ ବାହ୍ୟ ବସ୍ତ୍ର କିମ୍ବା ବାହ୍ୟ ରୂପର ପରିଚାୟକ ନୁହେଁ, ସନ୍ନ୍ୟାସ ଏକ ମାନସିକ ସ୍ଥିତି। ଯେଉଁ ବ୍ୟକ୍ତି କୌଣସି କାମନା ପୋଷଣ କରେ ନାହିଁ କିମ୍ବା କାହା ପ୍ରତି ଦ୍ୱେଷ, ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି, ଦିଟା ଗୁଣ, ଯେ ଦ୍ୱେଷ କରେ ନାହିଁ, ଦ୍ୱେଷ ମାନେ ଅନ୍ୟ ପ୍ରତି ଇଲ୍ will ବା କୁଭାବନା ପୋଷଣ ଯେ କରେନି ଏବଂ ଯାହାର କୌଣସି ଆକାଂକ୍ଷା ନାହିଁ, କାମନା ନାହିଁ, ବାସନା ନାହିଁ, ସେ ହିଁ ପ୍ରକୃତରେ ନିତ୍ୟ ସନ୍ନ୍ୟାସୀ। ଏବଂ ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ତା ଭିତରେ ଶ୍ଲୋକ ଅଛି। ସମସ୍ତ ଅଧ୍ୟାୟକୁ 45 ମିନିଟ ଭିତରେ କଭର କରିବା ସମ୍ଭବ ନୁହଁ। ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଉପରେ ତେଣୁ ଆଲୋକପାତ କରିବା। ଦେଖନ୍ତୁ, ସେ କହୁଛନ୍ତି, ମୁଁ 7 ନମ୍ବର ଶ୍ଲୋକକୁ ଆସୁଛି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ତ। ତେଣୁ ଯିଏ କର୍ମବନ୍ଧନରେ ଲିପ୍ତ ହୁଏନି, କେଉଁ ବ୍ୟକ୍ତି ହୁଏନି, ତା ଉପରେ ଆଲୋକପାତ କରାହଉଛି। ସେ କହୁଛନ୍ତି ଯୋଗଯୁକ୍ତ ବିଶୁଦ୍ଧାତ୍ମା, ଯେଉଁ ବିଶୁଦ୍ଧାତ୍ମା ବ୍ୟକ୍ତି ଯିଏକି ନିଜର ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିଛନ୍ତି ଏବଂ ସର୍ବଭୂତ ଭିତରେ ନିଜର ଆତ୍ମାକୁ ଦର୍ଶନ କରନ୍ତି, ସେ କେବେ କର୍ମବନ୍ଧନରେ ଲିପ୍ତ ହୁଅନ୍ତି ନାହିଁ। କର୍ମବନ୍ଧନର ଉର୍ଦ୍ଧ୍ୱରେ ସେ ରହନ୍ତି। କିପରି ବ୍ୟକ୍ତି, ତାଙ୍କର ଡିଟେଲ ବିସ୍ତାର କରିକି ସେ କହୁଛନ୍ତି, ନୈବ କିଞ୍ଚିତ କରୋମିତି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ଯୋଗଯୁକ୍ତ ବ୍ୟକ୍ତି ମନେ କରନ୍ତି ଯେ ମୁଁ କିଛି କର୍ମ ସମ୍ପାଦନ କରୁନା। କିଏ ତାହେଲେ କରୁଛି? ଯାହା ସବୁ କର୍ମ ମୁଁ କରୁଛି, ମୁଁ ଯାହା ଦେଖୁଛି, ମୁଁ ଯାହା ଶୁଣୁଛି, ମୁଁ ଯାହା ଶୁଙ୍ଘୁଛି ଏବଂ ମୁଁ ଯାହା କହୁଛି, ମୁଁ ଯାହା ନିଶ୍ୱାସ ନେଉଛି, ଏ ସମସ୍ତ କାର୍ଯ୍ୟ ଇନ୍ଦ୍ରିୟଗଣ ସ୍ୱୟଂ କରୁଛନ୍ତି ଏବଂ ମୁଁ ଏ ସମସ୍ତ ଇନ୍ଦ୍ରିୟ ମାନଙ୍କର ଉର୍ଦ୍ଧ୍ୱରେ। ତେଣୁ ତାପରେ ସେ କହୁଛନ୍ତି, ଯେଉଁ ବ୍ୟକ୍ତି ନିଜର କର୍ମ ସମ୍ପାଦନ କରନ୍ତି ବ୍ରହ୍ମକୁ ଆଧାର କରି, ମୁଁ ପରମ ବ୍ରହ୍ମ, ଅହಂ ବ୍ରହ୍ମସ୍ମି, ଯୋଉ ମହାବାକ୍ୟ ଚାରିଟା ଆମର ବେଦାନ୍ତରେ ଅଛି, ସବୁ ର ମୂଳ ତତ୍ତ୍ୱ ହଉଛି ମୁଁ ହଉଛି ବ୍ରହ୍ମ, ଅହಂ ବ୍ରହ୍ମାସ୍ମି। ପରମ ବ୍ରହ୍ମଙ୍କ ସହିତ ନିଜର ଏକତ୍ୱକୁ ଦୃଷ୍ଟିପାତ କରିବା, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି, ତୁମେ ହେଉଛ ସେଇ ବ୍ରହ୍ମ।
ପ୍ରଜ୍ଞାନମ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ଏଇ ଚାରିଟି ମହାବାକ୍ୟ ମଧ୍ୟରେ ଗୋଟିଏ କଥା ସିଦ୍ଧ ହଉଛି ଯେ ମୁଁ ହଉଛି ସେଇ ପରମ ବ୍ରହ୍ମ। ମୁଁ ଏ ଶରୀର ନୁହେଁ, ମୁଁ ଏ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ହଉଛି ଅଜର ଅମର ନିତ୍ୟ ଶୁଦ୍ଧ ନିତ୍ୟ ମୁକ୍ତ ଅମର ଆତ୍ମା। ଏଇ ଭାବ ଯେତେବେଳେ ବ୍ୟକ୍ତି ମନରେ ସୃଷ୍ଟି ହୁଏ, ସେହି ବ୍ୟକ୍ତି ହେଉଛନ୍ତି ନିତ୍ୟ ସନ୍ନ୍ୟାସୀ, ସେହି ବ୍ୟକ୍ତି ବିଶୁଦ୍ଧାତ୍ମା ଏବଂ ଜିତେନ୍ଦ୍ରିୟ। ତେଣୁ ଆମେ କର୍ମ କିପରି ସମ୍ପାଦନା କରିବା, 10 ନମ୍ବର ଶ୍ଲୋକରେ କୁହାଯାଇଛି, ବ୍ରହ୍ମଣ୍ୟଧାୟ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା କରୋତି ଯଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ର ନିବାଙ୍କ। ସେ କହୁଛନ୍ତି ଯେ ବ୍ରହ୍ମଙ୍କୁ ଆଧାର କରି ନିଜର ସମସ୍ତ କର୍ମ ସମ୍ପାଦନ କରନ୍ତି ଏବଂ କୌଣସି କର୍ମ ପ୍ରତି ଆସକ୍ତି ରଖନ୍ତି ନାହିଁ, ସେ ପଦ୍ମପତ୍ର ଯେପରି ଜଳରେ ଲିପ୍ତ ହୁଏନି, ଜଳରେ ଥାଇ ମଧ୍ୟ ଜଳ ପଦ୍ମପତ୍ରକୁ ସ୍ପର୍ଶ କରେ ନାହିଁ, ସେହିପରି ସେହି ବ୍ୟକ୍ତି କୌଣସି ପାପରେ ଲିପ୍ତ ହୁଅନ୍ତି ନାହିଁ। ସେ ବ୍ୟକ୍ତିଙ୍କର ଦୃଷ୍ଟିକୋଣ ହଉଛି କାୟେନ ମନସା ବୁଦ୍ଧ୍ୟା କେବଳ ଇନ୍ଦ୍ରିୟୈରପି ଯୋଗିନ କର୍ମ କୁର୍ବନ୍ତି ସଙ୍ଗଂ ତ୍ୟକ୍ତ୍ୱା ଆତ୍ମଶୁଦ୍ଧୟେ। ଶାରୀରିକ ରୂପରେ, ମନ ରୂପରେ, ବୁଦ୍ଧି ରୂପରେ କେବଳ ଇନ୍ଦ୍ରିୟ ଗଣ କର୍ମ କରୁଛନ୍ତି। ଏଇ ମନୋଭାବ ନେଇକରି ଯୋଗୀଗଣ କେବଳ ଆତ୍ମଶୁଦ୍ଧି ନିମିତ୍ତ କର୍ମ ସମ୍ପାଦନ କରିଥାନ୍ତି, କର୍ମରେ ସେମାନେ ଲିପ୍ତ ହୁଅନ୍ତି। ତେଣୁ କର୍ମ ସମ୍ପାଦନର କଳା ୟା ଭିତରେ ଆମକୁ କୁହାଯାଇଛି। ସେ କହୁଛନ୍ତି ସର୍ବକର୍ମାଣି ମନସା ସନ୍ନ୍ୟସ୍ୟାସ୍ତେ ସୁଖଂ ବସି ନବଦ୍ୱାର ପୁରେ ଦେହି ନୈବ କୁର୍ବନ୍ ନ କାରୟ। ତେଣୁ ସମସ୍ତ କର୍ମକୁ ମନ ଭିତରେ ସମ୍ପାଦନ କରି କର୍ମର ଉର୍ଦ୍ଧ୍ୱରେ ରହି କର୍ମରେ ଲିପ୍ତ ନ ହେଇକିରି ଏଇ ମଣିଷ ଶରୀର ହଉଛି ନବଦ୍ୱାର ପୁରୀ। ନବଦ୍ୱାର ପୁରୀ ସବୁଠାରେ ମଧ୍ୟ ନବଦ୍ୱାର କଣ? ଆମର ଦୁଇଟି ଚକ୍ଷୁ, ଦୁଇଟି କର୍ଣ୍ଣ, ନାସିକାର ଦୁଇଟି ରନ୍ଧ୍ର ଏବଂ ମୁଖ। ଏମିତି ହେଲା ମୁଖ। ଇଏ ଭିତରେ 7ଟି ଅଛି, ଏଗୁଡ଼ିକ ଭିତରେ 5ଟି ଆମର ଜ୍ଞାନେନ୍ଦ୍ରିୟ ଏବଂ କେତେକ କର୍ମେନ୍ଦ୍ରିୟ ମଧ୍ୟ ଅଛନ୍ତି। ଏଇ ନବଦ୍ୱାର ପୁରେ ଦେହି, ନବଦ୍ୱାର ପୁର ମାନବର ଶରୀର ଭିତରେ ଆମେ ରହିକିରି ଆମେ କିଛି କରୁନୁ ଏବଂ ସମସ୍ତ ସୁଖରେ ବାସ କରୁଛୁ, ଏଇ ମନୋବୃତ୍ତି ରଖିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ଭଗବାନଙ୍କ ବିଷୟରେ କୁହାଯାଇଛି, ନାଦତେ କସ୍ୟଚିତ୍ ପାପଂ ନ ଚୈବ ସୁକୃତଂ ବିଭୁ ଅଜ୍ଞାନେନ ବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଭଗବାନ କୌଣସି ବ୍ୟକ୍ତିର ପୁଣ୍ୟ କିମ୍ବା ପାପକୁ ଗ୍ରହଣ କରନ୍ତି ନାହିଁ। ଅଜ୍ଞାନ ଦ୍ୱାରା ଜଡ଼ିତ ବ୍ୟକ୍ତି ଭାବନ୍ତି ଏଇ କର୍ମବନ୍ଧନରେ ଲିପ୍ତ ହେଇକିରି ମୋହଗ୍ରସ୍ତ ହେଇଯାଆନ୍ତି। ତେଣୁ ଆମେ ସମସ୍ତେ କର୍ମର ଉର୍ଦ୍ଧ୍ୱକୁ ଯିବା ଏବଂ ସାମ୍ୟ ମନୋବୃତ୍ତି ଆମେ ପୋଷଣ କରିବା ଉଚିତ। ଏଥିରେ ଏକ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ସର୍ବଦା ସମଭାବାପନ୍ନ, ସମସ୍ତଙ୍କ ପ୍ରତି ସମଭାବାପନ୍ନ, କାରଣ ସମସ୍ତେ ହେଉଛନ୍ତି ଆତ୍ମା, ସମସ୍ତଙ୍କ ଭିତରେ ପରମ ବ୍ରହ୍ମ, ସମସ୍ତଙ୍କ ହୃଦୟ କମଳରେ ଭଗବାନ ବାସ କରୁଛନ୍ତି। ଭଗବାନ କହିଛନ୍ତି ଗୀତାର ଦଶମ ଅଧ୍ୟାୟରେ, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟେ ସ୍ଥିତ ଅହମ ଆଦିଶ୍ଚ ମଧ୍ୟଶ୍ଚ ଭୂତାନାଂ ଅନ୍ତ ଏବ। ସେ କହୁଛନ୍ତି ହେ ଅର୍ଜୁନ, ମୁଁ ଆତ୍ମା ରୂପରେ ସମସ୍ତ ଭୂତଙ୍କର ହୃଦୟରେ ବାସ କରୁଛି। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟେ ସ୍ଥିତ, ଏବଂ ସମସ୍ତ ଭୂତଙ୍କର ମୁଁ ହଉଛି ଆଦି, ମଧ୍ୟ ଏବଂ ଅନ୍ତ। ତେଣୁ ଯେହେତୁ ଭଗବାନ ସମସ୍ତ ଜୀବର ହୃଦୟରେ ବାସ କରୁଛନ୍ତି, ପ୍ରତ୍ୟେକ ଜୀବଙ୍କର ଭିତରେ ବ୍ରହ୍ମ ରହିଛନ୍ତି। ବ୍ରହ୍ମ ପ୍ରକୃତରେ ଆପଣ ବେଦାନ୍ତ ଦୃଷ୍ଟିରୁ ଯଦି ଦେଖିବେ, ତେବେ ବ୍ରହ୍ମ ଚେତନ ଏବଂ ଜଡ଼ ସର୍ବଦା ରହିଛି। ସେଇ ଦୃଷ୍ଟିରୁ ଆମେ ସାମ୍ୟ ଭାବ, ଆମ ଦୃଷ୍ଟିକୋଣରେ ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିବା ଉଚିତ। ଭାରତୀୟ ଦର୍ଶନ ଅତି ଉତ୍ତୁଙ୍ଗ, ଭାରତୀୟ ଦର୍ଶନ ତୁଲ୍ୟ ଅନ୍ୟ କୌଣସି ଦର୍ଶନ ଏତେ ଉଚ୍ଚ କୋଟିର ନୁହେଁ। ଆଉ ବେଦାନ୍ତ ଦର୍ଶନ ସମସ୍ତ ପୃଥିବୀର, ବିଶ୍ୱର ଯେକୌଣସି ଆପଣ ଦର୍ଶନ ଦେଖନ୍ତୁ, ତାହାର ଶୀର୍ଷରେ। ତାର କାରଣ ସମଭାବାପନ୍ନ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଏହା ଅତ୍ୟନ୍ତ କଷ୍ଟକର। ସେ କହୁଛନ୍ତି ଯେ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତ ସମଦର୍ଶନ। ପଣ୍ଡିତ, ସମଦର୍ଶୀ ପଣ୍ଡିତ ମାନେ ସମସ୍ତଙ୍କୁ ସମ ଭାବରେ ଦେଖନ୍ତି। କାହାକୁ କାହାକୁ ସମଭାବରେ ଦେଖନ୍ତି? ବିଦ୍ୟା ଏବଂ ବିନୟ ସମ୍ପନ୍ନ ବ୍ରାହ୍ମଣ, ବ୍ରାହ୍ମଣ ଯିଏକି ବିଦ୍ୟା ଏବଂ ବିନୟ ସମ୍ପନ୍ନ। ତାପରେ ସେ କହୁଛନ୍ତି ଗବି ହସ୍ତିନୀ, ଗବି ମାନେ ଗାଈ ଏବଂ ହାତୀ, ଶୁନି ମାନେ ଶ୍ୱାନ ବା କୁକୁର, ଏବଂ ସୋପାକ, ସୋପାକ ମାନେ ହଉଛି ଚଣ୍ଡାଳ। ସମସ୍ତଙ୍କ ଭିତରେ ପରମ ବ୍ରହ୍ମ ବାସ କରୁଥିବାରୁ ସେ ବ୍ରାହ୍ମଣ ହୁଅନ୍ତୁ କିମ୍ବା ଗାଈ ହୁଅନ୍ତୁ, ହାତୀ ହୁଅନ୍ତୁ, କୁକୁର ହୁଅନ୍ତୁ କିମ୍ବା ଚଣ୍ଡାଳ ହୁଅନ୍ତୁ, ସମଦର୍ଶୀ ପଣ୍ଡିତ ସମସ୍ତଙ୍କ ଭିତରେ ପରମ ବ୍ରହ୍ମଙ୍କର ସତ୍ତା ଲକ୍ଷ୍ୟ କରିକିରି ସମସ୍ତଙ୍କୁ ସମଭାବରେ ଦେଖନ୍ତି। ଏହା ହେଉଛି ଆମ ଭାରତୀୟ ଦର୍ଶନର ଅତି ଉଚ୍ଚ କୋଟିର ଭାବ। ଏଇ ଭାବ ଯାହା ପାଖରେ ରହିଛି, ଯେଉଁ ବ୍ୟକ୍ତି ପାଖରେ, ସମଦର୍ଶୀ ଯିଏ, ସମସ୍ତଙ୍କ ଭିତରେ ବ୍ରହ୍ମ ସତ୍ତା, ପରମ ବ୍ରହ୍ମଙ୍କର ସତ୍ତା ଯିଏ ଲକ୍ଷ୍ୟ କରୁଛି, ସେଭଳି ବ୍ୟକ୍ତିଙ୍କ ବିଷୟରେ କୁହାଯାଇଛି, ଇହୈବ ତେ ଜିତ ସ୍ୱର୍ଗଂ ଯେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦ୍ଦୋଷ ହି ସମಂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ସେ ସ୍ଥିତ। ଇହ ଇବ, ମୁଁ ସନ୍ଧି ବିଚ୍ଛେଦ କରି କହିଦଉଛି। ଇହ ଇବ ତେ ଜିତ ସ୍ୱର୍ଗ ଯେଷାଂ ସାମ୍ୟେ ସ୍ଥିତଂ ମନ, ଯାହାଙ୍କ ମନ ସମଭାବାପନ୍ନ, ସମସ୍ତଙ୍କ ସମଦୃଷ୍ଟିରେ ଯାଇକି ସମସ୍ତଙ୍କୁ ଦେଖନ୍ତି, ସେହି ବ୍ୟକ୍ତି ଜୀବିତ ଅବସ୍ଥାରେ ମଧ୍ୟ ଇହଲୋକ, ଇହ ମାନେ ଇହଲୋକ ପରଲୋକ, ସେ ଇହଲୋକକୁ ସେ ବିଜୟ କରିଛନ୍ତି। ସେ ସ୍ୱର୍ଗର ସୁଖ ଇହଲୋକରେ ମଧ୍ୟ ପ୍ରାପ୍ତି କରନ୍ତି, ସେଇ ଯେ ବ୍ରହ୍ମଙ୍କୁ ସମସ୍ତ ଜୀବ ମଧ୍ୟରେ ଲକ୍ଷ୍ୟ କରିଛନ୍ତି। ତେଣୁ ଏକ ଉଚ୍ଚ କୋଟିର ଭାବ ୟା ଭିତରେ ପ୍ରଥମ ସମଦୃଷ୍ଟି ସମ୍ପନ୍ନ ହେଲା। ଦ୍ୱିତୀୟରେ କହୁଛନ୍ତି, ଆମେ ସମସ୍ତଙ୍କ ପ୍ରତି ସମଦୃଷ୍ଟି ରଖିଲେ ମଧ୍ୟ ବ୍ୟବହାର ସମାନ ହେବନି। ମାନେ ସମଦୃଷ୍ଟି, ଆମେ ସମସ୍ତଙ୍କ ଭିତରେ ବ୍ରହ୍ମ ସତ୍ତା ଅଛନ୍ତି ବୋଲି ଆମେ ସମସ୍ତଙ୍କ ପ୍ରତି ସମଦୃଷ୍ଟି ରଖିବା, କିନ୍ତୁ ଆମ ବ୍ୟବହାର ସମସ୍ତଙ୍କ ପ୍ରତି ସମାନ ହେବନି। ଉଦାହରଣ ସ୍ୱରୂପ ଆମେ ଜଣେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣଙ୍କୁ ଦେଖିଲେ ପ୍ରଣାମ କରିବା। ମାନସ ପ୍ରଣାମ ଆପଣ ସମସ୍ତଙ୍କ ପ୍ରତି କରିପାରନ୍ତି। ଗାଈ, ଗଧ, ଘୋଡ଼ା, ଇଏ କୁକୁର, ସମସ୍ତଙ୍କ ଭିତରେ ବ୍ରହ୍ମ ଥିଲେ ମାନସିକ ପ୍ରଣାମ କରିପାରନ୍ତି। କିନ୍ତୁ ଆମେ ଗାଈର କ୍ଷୀର ପିଇବା, ଶ୍ୱାନର କ୍ଷୀର ପିଇବା ନାହିଁ। ଏବଂ ବ୍ରାହ୍ମଣ ଏବଂ ଚଣ୍ଡାଳ ଉଭୟଙ୍କ ଭିତରେ ବ୍ରହ୍ମ ଥିଲେ ମଧ୍ୟ ବ୍ରାହ୍ମଣଙ୍କ ପ୍ରତି ଯୋଉ ଆମେ ଭାବ, ଭକ୍ତି ଭାବ ପୋଷଣ କରିବା, ଚଣ୍ଡାଳଙ୍କ ପ୍ରତି ଦୟା ଭାବ ପୋଷଣ କରିବା, ସମଦର୍ଶୀ ଆମେ ହେବା। କିନ୍ତୁ ସମଦୃଷ୍ଟି ହେବା ସହିତ ଆମଙ୍କର ଭାବ ମଧ୍ୟ ସମାନ ହେବା ଦରକାର। ଆମେ ସୁଖ ଦୁଃଖରେ, ସୁଖରେ ଆମେ ବିହ୍ୱଳିତ ହେବା ନାହିଁ, ଦୁଃଖରେ ବିଚଳିତ ହେବା ନାହିଁ। ଏଇ ଭାବ ବିଷୟରେ ଆଲୋକପାତ କରାହେଇଛି 20 ନମ୍ବର ଶ୍ଲୋକରେ। ନ ପ୍ରହୁଷ୍ୟେତ୍ ପ୍ରିୟಂ ପ୍ରାପ୍ୟ ନୋଦିଚେତ୍ ପ୍ରାପ୍ୟତା ପ୍ରିୟಂ ସ୍ଥିର ବୁଦ୍ଧି ଅସମ୍ମୂଢ଼ ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତ। ଯେଉଁ ବ୍ୟକ୍ତି ବ୍ରହ୍ମବିତ୍ ଏବଂ ବ୍ରହ୍ମରେ ଯିଏ ସ୍ଥିତ, ସେ ସ୍ଥିର ବୁଦ୍ଧି ଏବଂ ଅସମ୍ମୂଢ଼, ମାନେ ସେ ମୂଢ଼ ନୁହନ୍ତି, ପଣ୍ଡିତ। କିପରି ବ୍ୟକ୍ତି? ନ ପ୍ରହୁଷ୍ୟେତ୍ ପ୍ରିୟಂ ପ୍ରାପ୍ୟ, ପ୍ରିୟ ବସ୍ତୁର ପ୍ରାପ୍ତିରେ ଯିଏ ଆନନ୍ଦରେ ବିହ୍ୱଳିତ ହୁଏନି କିମ୍ବା ଅପ୍ରିୟ ବସ୍ତୁ ପ୍ରାପ୍ତିରେ ଯିଏ ଦୁଃଖରେ ବିଚଳିତ ହୁଏନି, ସେଇ ବ୍ୟକ୍ତି ହିଁ ପ୍ରକୃତରେ ସମଭାବାପନ୍ନ। ସମଦୃଷ୍ଟି, ସମଭାବାପନ୍ନ ହେବା ଅତ୍ୟନ୍ତ ଆବଶ୍ୟକ। ତେଣୁ ୟା ପରେ ସେ ଦୃଷ୍ଟିପାତ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ଆମେ ଭୋଗ ପ୍ରତି, ବିଷୟ ଭୋଗ ପ୍ରତି ଆମର ଦୃଷ୍ଟିକୋଣ କିପରି ହେବା ଉଚିତ। ସେ ବିଷୟ ଭୋଗ ପ୍ରତି କହୁଛନ୍ତି, ଯେ ହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧଃ। କାରଣ ଭୋଗ ସଂସ୍ପର୍ଶରୁ, ସ୍ପର୍ଶରୁ ଭୋଗ ଯୋଉ ଲାଭ ହୁଏ, ସେଇ ଭୋଗ ହିଁ ଦୁଃଖର ଉତ୍ସ। ଏଇ ବିଷୟ ଭୋଗ ପ୍ରତି ଆମେ ଲାଳାୟିତ ନ ହୋଇ ଉଦାସୀନ ହେବା ଉଚିତ। କାରଣ ଏଇ ବିଷୟ ଭୋଗର ଆଦି ଅଛି, ଅନ୍ତ ଅଛି। ସେଥିରେ ଜ୍ଞାନୀ ବ୍ୟକ୍ତିମାନେ ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବାରମ୍ବାର କୁହାଯାଇଛି ଗୀତାରେ ଯେ ତିନିଟି ବସ୍ତୁ ହଉଛି ନରକର ଦ୍ୱାର। ତ୍ରିବିଧ ନରକ ସ୍ୟେଦଂ ଦ୍ୱାର ଆତ୍ମନ ନାଶନଂ କାମ କ୍ରୋଧମ ତଥା, କାମ, କ୍ରୋଧ ଏବଂ ମୋହ। ତସ୍ମାତ୍ ଏତତ୍ତ୍ରୟଂ ତ୍ୟଜେତ୍। ନରକର ଦ୍ୱାର ହଉଛି ତିନିଟି, ଗୋଟିଏ ହଉଛି କାମ, ଆଉ ଗୋଟେ କ୍ରୋଧ। କାମ ମାନେ କାମନା, ବିଭିନ୍ନ ପ୍ରକାର ବାସନା, କାମ, କ୍ରୋଧ ତଥା ଲୋଭ। କାମ, କ୍ରୋଧ, ଲୋଭ, ଏଇ ତିନିଟିକୁ ପରିହାର କରିବା ପାଇଁ ବାରମ୍ବାର ଗୀତାରେ କୁହାଯାଇଛି। କାରଣ ଏ ସମସ୍ତ ତିନିଟି ହେଉଛନ୍ତି ନରକର ଦ୍ୱାର। କାମ କ୍ରୋଧ ତଥା ଲୋଭମ ତସ୍ମାତ୍ ଏତତ୍ତ୍ରୟಂ ତ୍ୟଜେତ୍। ତେଣୁ ଏଇ ତିନିଟା ତ୍ୟାଗ କରିବାକୁ କୁହାଯାଇଛି। ଏଥିରେ କହୁଛନ୍ତି, ଶକ୍ନୋତି ହେବ ଯୋଉ ଷଢୁಂ ପ୍ରାକ୍ ଶରୀର ବିମୋକ୍ଷଣାତ୍ କାମ କ୍ରୋଧ ଭବಂ ବେଗಂ ସଯୁକ୍ତ ସସୁଖୀ। ଶରୀର ତ୍ୟାଗ ପୂର୍ବରୁ ଯେଉଁ ବ୍ୟକ୍ତି କାମ ଏବଂ କ୍ରୋଧ କୁ ସହିବାରେ ସଫଳ ହୁଅନ୍ତି, ସେଇ ବ୍ୟକ୍ତି ପ୍ରକୃତରେ ଯୋଗୀ, ସେଇ ବ୍ୟକ୍ତି ସୁଖୀ। ତେଣୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ 24 ନମ୍ବର ଭିତରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ୟା ଉପରେ ଆଲୋକପାତ କରିଛନ୍ତି କି ଦେଖନ୍ତୁ, ଯୋନ୍ତ ସୁଖ ତରାରାମ ତଥାନ୍ତର ଜ୍ୟୋତିରେବ ସୋଯୋଗୀ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତ ଅଧିଗଚ୍ଛତି। ଯିଏ ନିଜର ଅନ୍ତଃକରଣ ଭିତରେ, ଯିଏ ନିଜର ହୃଦୟରେ ସୁଖ, ନିଜର ଆମ ଭିତରେ ଆମେ ଯେତେବେଳେ ଧ୍ୟାନ କରୁ, ପରମାତ୍ମାଙ୍କୁ ଧ୍ୟାନ କରୁ କିମ୍ବା ନିଜର ଇଷ୍ଟ ଦେବତାଙ୍କୁ ଧ୍ୟାନ କରୁ, ନିଜର ଇଷ୍ଟ ଦେବତାଙ୍କୁ ଆମର ହୃଦୟରେ ଥିବା ମନେ କରିକି, ଆଧ୍ୟାତ୍ମିକ ଦୃଷ୍ଟିରୁ କହନ୍ତି, ହୃଦୟ ପ୍ରକୃତରେ ଫିଜିକାଲ ହାର୍ଟ ଆମର ବାମ ପକ୍ଷରେ ଥିଲେ ମଧ୍ୟ ସ୍ପିରିଚୁଆଲ ହାର୍ଟ ଡାହାଣ ପାଖରେ ଅଛି ବୋଲି ବିଜ୍ଞ ବ୍ୟକ୍ତିମାନେ କହନ୍ତି। ସେଇ ହୃଦୟରେ ପରମାତ୍ମା ନିବାସ କରୁଛନ୍ତି। ତେଣୁ ସେ କହୁଛନ୍ତି, ଯୋଅନ୍ତ ସୁଖಂ ତରାରାମ ତଥାନ୍ତର ଜ୍ୟୋତିରେବ। ନିଜର ଅନ୍ତଃକରଣ ଭିତରେ, ହୃଦୟରେ ଯେ ସୁଖ ଦେଖିପାରନ୍ତି, ନିଜର ଆରାମ ବା ଶାନ୍ତି ଲକ୍ଷ୍ୟ କରନ୍ତି, ନିଜର ହୃଦୟରେ ଯେ କି ଜ୍ୟୋତିର୍ବା ଆଲୋକ, ଆଧ୍ୟାତ୍ମିକ ଆଲୋକ ଦେଖିପାରନ୍ତି, ସେଇ ବ୍ୟକ୍ତି ଯୋଗୀ ଏବଂ ସେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେବା ପାଇଁ ଯୋଗ୍ୟ। ଇଏ ପଞ୍ଚମ ଅଧ୍ୟାୟର ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ବୋଲି ବହୁତ ବିଜ୍ଞ ବ୍ୟକ୍ତି ତା ଉପରେ କହିଛନ୍ତି। ତାପରେ ସେ କହୁଛନ୍ତି, ଲଭନ୍ତେ ବ୍ରହ୍ମ ନିର୍ବାଣ ବିଷୟ କ୍ଷୀଣ କଳ୍ମଷା ଛିନ୍ନ ଦ୍ୱିଧା ଯଥାତ୍ମାନଂ ସର୍ବଭୂତ ହିତେ। ତେଣୁ ବାରମ୍ବାର ଗୀତାରେ କୁହାଯାଇଛି, ସେଇ ବ୍ୟକ୍ତି ହଉଛନ୍ତି ଶ୍ରେଷ୍ଠ ବ୍ୟକ୍ତି ଯେ ସମସ୍ତ ଜୀବଙ୍କର କଲ୍ୟାଣରେ ନିଜ ଜୀବନକୁ ଉତ୍ସର୍ଗ କରେ। ସର୍ବଭୂତ ହିତେ ରତା ବାରମ୍ବାର ଗୀତାର ବିଭିନ୍ନ ଅଧ୍ୟାୟରେ ୟା ଉପରେ ମହତ୍ଵ ପ୍ରଦାନ କରେ। ସମସ୍ତ ଜୀବଙ୍କର କଲ୍ୟାଣ ପାଇଁ ଆମେ ଗତି ହେବା କଥା। ଯେଉଁ ବ୍ୟକ୍ତି, ସେଇ ବ୍ୟକ୍ତି ବ୍ରହ୍ମ ନିର୍ବାଣ ଲାଭ କରନ୍ତି, ସେଇ ବ୍ୟକ୍ତି ସମସ୍ତ କର୍ମସର ଉର୍ଦ୍ଧ୍ୱରେ ରହନ୍ତି, ଯିଏକି ଯାହାଙ୍କର କୌଣସି ପ୍ରକାର ଜିହ୍ବା ନାହିଁ, ସେ ନିଜର ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିଛନ୍ତି। ମୁଁ କହୁଥିଲି, ଆଉ ଥରେ ମଧ୍ୟ ତା ଉପରେ କୁହାଯାଇଛି ଏବଂ ମୁଁ ବର୍ତ୍ତମାନ ଗୀତାର ଅନ୍ତିମ, ଏଇ ଅଧ୍ୟାୟର ଅନ୍ତିମ ଶ୍ଲୋକ ଉପରେ ଆଲୋକପାତ କରିବି। ଇଏ ହଉଛି 29 ନମ୍ବର ଶ୍ଲୋକ।
କୁହାଯାଇଛି, ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ଋଚ୍ଛତି। ଦେଖନ୍ତୁ, ଅନେକ ସମୟରେ ଆମେ ଲକ୍ଷ୍ୟ କରୁ ପ୍ରତ୍ୟେକ ଅଧ୍ୟାୟର ଅନ୍ତିମ ଶ୍ଲୋକ ଭିତରେ ମହତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ଆଲୋକ ପ୍ରଦାନ କରେ। ଭଗବାନଙ୍କ ବିଷୟରେ, ଏଥିରେ ପରମାତ୍ମାଙ୍କ ବିଷୟରେ ଆଲୋକପାତ କରାହେଇଛି। ଭଗବାନ କିପରି ଭୋକ୍ତାରଂ ଯଜ୍ଞ ତପସା, ସମସ୍ତ ଯଜ୍ଞ ଯାହା ସମ୍ପାଦନ କରୁ, ସେ ଜ୍ଞାନ ଯଜ୍ଞ ହେଇପାରୁ, ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଗୀତା କୁ ସର୍ବଦା ଆମେ ଗୀତାକୁ ଗାନ କରିବା ଉଚିତ। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ, ଅନ୍ୟ ଶାସ୍ତ୍ର ବିସ୍ତାର ଭାବରେ ଅଧ୍ୟୟନ କରିବାର କଣ ଆବଶ୍ୟକ? କାରଣ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈ ଶାସ୍ତ୍ର ବିସ୍ତରୈ ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। କାରଣ କଣ? ପଦ୍ମନାଭଙ୍କର ମୁଖ ନିଃସୃତ ଯୋଉ ଗୀତାକୁ ଉତ୍ତମ ରୂପେ ଅଧ୍ୟୟନ କରିବା ଆବଶ୍ୟକ। ଭଗବାନଙ୍କର ସ୍ୱରୂପ ବିଷୟରେ ଏଥିରେ ଆଲୋକପାତ କରାହେଇଛି ଅନ୍ତିମ ଶ୍ଲୋକରେ। ଭଗବାନ ହଉଛନ୍ତି ଭୋକ୍ତାରଂ ଯଜ୍ଞ ତପସା, ଯଜ୍ଞ ଏବଂ ତପର ଭୋକ୍ତା ହଉଛନ୍ତି ଭଗବାନ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଯଜ୍ଞ ସେ ଆମେ କରୁଥିବା ରାଜସୂୟ ଯଜ୍ଞ ହେଇପାରେ, ଅଶ୍ୱମେଧ ଯଜ୍ଞ କିମ୍ବା ଜ୍ଞାନ ଯଜ୍ଞ। ଗୀତାକୁ ଜ୍ଞାନ ଯଜ୍ଞ ମଧ୍ୟ କୁହାହେଇଛି। ଆମେ ଅନ୍ୟ ଯଜ୍ଞ ଏ ଯୁଗରେ କରିବା ହୁଏତ ସମ୍ଭବପର ହେଇନପାରେ, କିନ୍ତୁ ଗୀତା ରୂପୀ ଜ୍ଞାନ ଯଜ୍ଞକୁ ବାରମ୍ବାର ସ୍ୱାଧ୍ୟାୟ କଲେ, ଆମର ଭାଇ ଚିତ୍ତରଞ୍ଜନ ପ୍ରତିଦିନ ଗୀତାର ଗୋଟିଏ ଶ୍ଲୋକ ତାଙ୍କର ହ୍ୱାଟ୍ସଆପରେ ଆପଣମାନଙ୍କୁ ଦଉଛନ୍ତି। ଆପଣମାନେ ପ୍ରତିଦିନ ଯଦି ଗୋଟିଏ ଗୀତାର ଶ୍ଲୋକ କଣ୍ଠସ୍ଥ କରିପାରିବେ, କିଛି ଦିନ ଭିତରେ ସମସ୍ତ ଗୀତା 700 ଶ୍ଲୋକ ଗୀତାରେ କଣ୍ଠସ୍ଥ ହେଇପାରିବ। ବହୁ ବ୍ୟକ୍ତି ଅଛନ୍ତି ଯୋଉମାନେ ଗୀତାର ମୂଳ ଶ୍ଲୋକରୁ ଆରମ୍ଭ କରି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଏ ଯୋଉ ଯୁଧିଷ୍ଠିର ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ କରିଛନ୍ତି, ସେଇ ଶ୍ଲୋକକୁ କହିବା ପରେ ଗୀତା ସୁଗୀତା କର୍ତ୍ତବ୍ୟା, ସେ କହିଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ କୁ ଆରମ୍ଭ କରିକିରି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକ ଶରଣ ବ୍ରଜ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧର୍ମାନ। ସେଥିରେ ଶ୍ରୀ ଅଛି, ବିଜୟ ଅଛି, ଭୂତି ଅଛି, ଇଏ ଏହାର ମତ ବୋଲି କହୁଛନ୍ତି। ଗୀତାର ପ୍ରଥମ ଶବ୍ଦ ହଉଛି ଧର୍ମ ଏବଂ ଅନ୍ତିମ ଶବ୍ଦ ହଉଛି ମମ। ତେଣୁ ଗୀତା ଭିତରେ ମମ ଧର୍ମ, ମୋର ଧର୍ମ କଣ? ଧର୍ମ ଅର୍ଥ ଗୀତାରେ ସବୁବେଳେ କର୍ତ୍ତବ୍ୟ ଅର୍ଥରେ ବ୍ୟବହାର କରାହେଇଛି। ତେଣୁ ଭଗବାନ ଏଥିରେ ଭଗବାନଙ୍କ ବିଷୟରେ କୁହାହଉଛି, ଭଗବାନ ଯଜ୍ଞ ଏବଂ ତପର ଭୋକ୍ତା, ସର୍ବଲୋକ ମହେଶ୍ୱରମ, ସମସ୍ତ ଲୋକର ମହା ଈଶ୍ୱର ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସୁହୃଦଂ ସର୍ବଭୂତାନାଂ, ସମସ୍ତ ଭୂତ ମାନଙ୍କର ସେ ହେଉଛନ୍ତି ସୁହୃଦ। ସୁହୃଦ ମାନେ ଅନ୍ୟର ଯିଏ କଲ୍ୟାଣ କରନ୍ତି, କଲ୍ୟାଣ କାମନା କରନ୍ତି, ଅନ୍ୟର ଯିଏ ବନ୍ଧୁ। ସୁହୃଦ ଶବ୍ଦର ଆକ୍ଷରିକ ଅର୍ଥ ବନ୍ଧୁ ବା ମିତ୍ର। ଭଗବାନ ସମସ୍ତଙ୍କର କଲ୍ୟାଣ କାମନା କରୁଥିବା ମିତ୍ର, ସମସ୍ତ ଭୂତଙ୍କର। ଶାନ୍ତି ଲୁଚ୍ଛତି, ଏହା ଜାଣି ସମସ୍ତ ସେ ବ୍ୟକ୍ତି ଶାନ୍ତି ଲାଭ କରେ। ଭଗବାନ ସମସ୍ତ ଯଜ୍ଞ ଏବଂ ତପର, ସମସ୍ତ ଲୋକର ମହାନ ଈଶ୍ୱର ଏବଂ ସମସ୍ତ ଭୂତଙ୍କର ସେ ହେଉଛନ୍ତି ସୁହୃଦ ବା ମିତ୍ର। ଏ କଥା ଜାଣିଲେ ସମସ୍ତେ ଶାନ୍ତି ଲାଭ କରିବେ। ଗୀତା ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ରହିଛି। ଆମେ ପଞ୍ଚମ ଅଧ୍ୟାୟରେ ଏକ ବାର୍ଡ I view ଆମେ ଲକ୍ଷ୍ୟ କଲେ, ବାରମ୍ବାର କୁହାଯାଇଛି କାମ କ୍ରୋଧ ବିଯୁକ୍ତାନାଂ ଯତୀନାଂ ଚେତସାಂ ଅଭିତୌ ବ୍ରହ୍ମ ନିର୍ବାଣଂ ବର୍ତ୍ତତେ ବିଦିତାତ୍ମନାଂ। ତେଣୁ କାମ କ୍ରୋଧ ଏବଂ ଲୋଭ ପରିହାର କରିବା ପାଇଁ କୁହାଯାଇଛି। ଗୀତାର ଆଦି ଶଙ୍କରାଚାର୍ଯ୍ୟଙ୍କର ଗୀତା ଭାଷ୍ୟ ଆମେ ଦେଖିଲେ, ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଏକାଦଶ ସ୍କନ୍ଧର ଅନ୍ତିମ ଶ୍ଲୋକକୁ।
ଆଚାର୍ଯ୍ୟ ଦେଇଛନ୍ତି ଏବଂ ତାଙ୍କ ମତରେ ତାହା ଗୀତାର ଶ୍ରେଷ୍ଠ ଶ୍ଲୋକ। ବିଭିନ୍ନ ଲୋକଙ୍କର ମତରେ ବିଭିନ୍ନ ଶ୍ଲୋକ ଶ୍ରେଷ୍ଠ ହେଇପାରେ, କିନ୍ତୁ ଶଙ୍କରାଚାର୍ଯ୍ୟଙ୍କ ମତରେ ଏକାଦଶ ଅଧ୍ୟାୟର ଅନ୍ତିମ ଶ୍ଲୋକ ସିଏ କହୁଛନ୍ତି ଶ୍ରେଷ୍ଠ ଶ୍ଲୋକ। ଶ୍ରେଷ୍ଠ ଶ୍ଲୋକ ସେଥିରେ କଣ କହିଛନ୍ତି? ଭଗବାନ ଶ୍ରୀକୃଷ୍ଣ ଗୀତାର ଏକାଦଶ ସ୍କନ୍ଧରେ ର ଅନ୍ତିମ ଶ୍ଲୋକକୁ କହୁଛନ୍ତି, ମତ୍କର୍ମକୃତ୍ ମତ୍ ପରମ ମଦ୍ଭକ୍ତ ସଙ୍ଗ ବର୍ଜିତ ନିର୍ବୈର ସର୍ବଭୂତେଷୁ ଯ ସ ମାମେତି ପାଣ୍ଡବ। ସେ କହୁଛନ୍ତି, ମୋର ପ୍ରିୟ କିଏ? ଯେଉଁ ପ୍ରକାର ବ୍ୟକ୍ତି ମୋର ପ୍ରିୟ, ଯେଉଁ ବ୍ୟକ୍ତି ମତ୍କର୍ମ କୃତ, ମୋର ପାଇଁ କର୍ମ ସମ୍ପାଦନ କରେ, ଯାହା କର୍ମ କରେ ନାରାୟଣ ପ୍ରୀତ୍ୟାର୍ଥେ, ଶ୍ରୀକୃଷ୍ଣ ପ୍ରୀତ୍ୟାର୍ଥେ କହି ଭଗବାନଙ୍କ ନିକଟରେ ସମର୍ପଣ କରେ। ମତ୍କର୍ମକୃତ ମପରମ, ଭଗବାନଙ୍କୁ ଶ୍ରେଷ୍ଠ ବୋଲି ମନେ କରେ। ମଦଭକ୍ତ, ସେ ମୋର ଭକ୍ତ ଏବଂ ସମସ୍ତ ସଙ୍ଗବର୍ଜିତ, ସଙ୍ଗମାନଙ୍କ ଆସକ୍ତି, ସମସ୍ତ ଆସକ୍ତିରୁ ମୁକ୍ତ ତଥା ନିର୍ବୈର ସର୍ବଭୂତେଷୁ, ସମସ୍ତ ଭୂତ ପ୍ରତି ବା କୌଣସି ଭୂତ ପ୍ରତି ସେ ବୈର ଭାବ ପୋଷଣ କରନ୍ତି ନାହିଁ, ନିର୍ବୈର ଯ ସ ମାମେତି ପାଣ୍ଡବ। ତେଣୁ ଏଇ କଥା କୁହାହେଇଛି ଏବଂ ଆମେ କର୍ମସନ୍ନ୍ୟାସ ଯୋଗ ଭିତରେ କିପରି ପରମ ପଦ ଲାଭ କରିବା ସେ ବିଷୟରେ ଆମେ ସଂକ୍ଷେପରେ ଆମର ସମୟର ପରିଧି ଭିତରେ କିଛି ଆଲୋଚନା କଲେ। ଆପଣମାନେ ସମସ୍ତେ ମୋ ବିଷୟ ଶୁଣିଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ। ସମସ୍ତଙ୍କୁ ମୁଁ ଥରେ ଆଉ ଥରେ ମୋର ହୃଦୟ ବିନମ୍ର ପ୍ରଣତି ଜ୍ଞାପନ କରି ମୋର ବିଶ୍ରାମ ଦେଉଛି। ହରି ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ମହୋଦୟ। ବହୁତ ସୁନ୍ଦର ଭାବରେ ଭଗବତ ଗୀତା ଯୋଉ ପଞ୍ଚମ ଅଧ୍ୟାୟର କର୍ମ ସନ୍ନ୍ୟାସ ଉପରେ ସୁନ୍ଦର ଭାବରେ ବୁଝେଇଲେ, ବହୁତ ବଢିଆ ଲାଗିଲା। ସେଥିରେ ସେ ନିଷ୍କାମ କର୍ମ ଉପରେ ଗୁରୁତ୍ୱ ଦେଇଛନ୍ତି। ଗେରୁଆ ବସ୍ତ୍ର ପିନ୍ଧିଲେ କେହି ସନ୍ନ୍ୟାସୀ ହୋଇଯାଏନି। ମନରେ ଯଦି ମଣିଷମାନଙ୍କ ପ୍ରତି, ଜୀବମାନଙ୍କ ପ୍ରତି ଅହଙ୍କାର ଦୂର କରି, ମଣିଷ ଯଦି ଦ୍ୱେଷ ମନୋଭାବ ପରିତ୍ୟାଗ କରି ଜଣେ ଭଲ ମଣିଷ ରୂପେ ଗଢ଼ି ତୋଳି ନିଜକୁ ତୋଳି ପାରେ, ତାହାଙ୍କୁ ସନ୍ନ୍ୟାସୀ ବୋଲି କୁହାଯିବ। ସେଇଭଳି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସେ ବ୍ରାହ୍ମଣ ହୁଅନ୍ତୁ ବା ଚଣ୍ଡାଳ, ସେ ଗାଈ ହୁଅନ୍ତୁ ବା କୁକୁର, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, କାରଣ ସମସ୍ତଙ୍କ ଦେହରେ ସେଇ ବ୍ରହ୍ମ ଅଛନ୍ତି, ସେଇ ଆତ୍ମା ଅଛନ୍ତି। ସେଇ ଆତ୍ମା ପରମାତ୍ମା ସହିତ ଯୋଡ଼ି ହେବା ପାଇଁ ମନରେ କେତେବେଳେ ଅହଙ୍କାର ଗର୍ବ ଆଣିବା ଉଚିତ ନୁହେଁ ଏବଂ ଦୁଃଖ ସମୟରେ ବିଚଳିତ ନ ହୋଇ ସୁଖ ସମୟରେ ଯିଏ ପ୍ରଗଳ୍ଭ ନୁହେଁ, ବିଭୋର ନ ହୋଇ ପଡ଼େ, ସେଇ ସ୍ଥିତପ୍ରଜ୍ଞ ହିଁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇପାରେ। ଏହା ଥିଲା ତାଙ୍କର ସାରାଂଶ କହିବାର। ବହୁତ ଧନ୍ୟବାଦ, ବହୁତ କୃତଜ୍ଞତା ଜ୍ଞାପନ କରୁଛି ସାର୍, ପଣ୍ଡା ସାର୍। ଜଳରେ କୃଷ୍ଣ, ସ୍ଥଳରେ କୃଷ୍ଣ, କୃଷ୍ଣ ପବନ ସାରା, ଯେ ରୂପେ ଦେଖ ସେ ରୂପେ ଉଭା, କୃଷ୍ଣମୟ ଏ ଧରା। ସେଇ ଭଗବାନ କୃଷ୍ଣ ଯୋଗେଶ୍ୱର ଭଗବତ ଗୀତାରେ ତାଙ୍କର ସାଥୀ ଅର୍ଜୁନଙ୍କ ସହିତ କଥା କହିଥିଲେ, ମଚ୍ଚିତ୍ତ ସର୍ବଦୁର୍ଗାଣି ମତ୍ ପ୍ରସାଦାତ ତରିଷ୍ୟସି, ଅଥଚେତ୍ୱଂ ଅହଙ୍କାରାତ ନ ଶ୍ରୋଷ୍ୟସି ବିନକ୍ଷ୍ୟସି। ଯଦି ମୋ ଠାରେ ଚିତ୍ତକୁ ଜଡ଼ିତ କରି ଏ ସଂସାରର ସମସ୍ତ ଦୁର୍ଗତି, ସମସ୍ତ ବିପଦ ତୁମଠାରୁ ନିଶ୍ଚିତ ଭାବେ ଦୂରେଇ ଯାଅ। ତୁମ ଭିତରେ ଯଦି ଅହଙ୍କାର ରହିଲା, ତୁମ ମନରେ ଯଦି ଆସକ୍ତି ଭାବ ରହିଲା, ତୁମେ ଜୀବନରେ କେବେ ମତେ ପାଇବନି କିମ୍ବା ଯୋଉ କର୍ମ ଯୋଗରେ ଅଛି ଦୁଃଖର ଦୁର୍ଗତି, ଦୁଃଖକୁ ନଷ୍ଟ କରିବା ଏବଂ ଦୁଃଖରୁ ନିବୃତ୍ତି ରହିବା, ଆନନ୍ଦ ପ୍ରାପ୍ତି ରହିବା, ଏହା କେବେ ହେଲେ ସମ୍ଭବ ହୋଇପାରିବ ନାହିଁ। ତେଣୁ ଆସନ୍ତୁ, ଏ ସମୟରେ ଆଜିର ସମୟ ସରିବା ପାଖାପାଖି ହୋଇଗଲାଣି। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ସଞ୍ଜୟ କୁମାର ପାତ୍ର ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ସଞ୍ଜୟ ଭାଇ।
ଧନ୍ୟବାଦ ଆଜ୍ଞା। କେନ୍ଦୁଝର ଜିଲ୍ଲାର ଷଷ୍ଠ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ସଦସ୍ୟ ସଦସ୍ୟା, ଭାତୃଭଗିନୀ ମାନଙ୍କୁ ବିବେକାନନ୍ଦ ଲୋକ ସଂସଦ ତରଫରୁ ସ୍ୱାଗତ ଜଣାଉଛି। ଏହି ପାଠଚକ୍ରରେ ବିବେକବାଣୀ ପାଠ କରିଥିବା ଜୀବନ ଜ୍ୟୋତି ରାଉତ ଭାଇ, ସୁଶାନ୍ତ ସାର୍ଙ୍କର ସୁନ୍ଦର ବେଦମନ୍ତ୍ର ପାଠ, ନାରାୟଣ ଭାଇଙ୍କର ପରିଚୟ ପ୍ରଦାନ, ମାନନୀୟ ଅଧ୍ୟାପକ ଶ୍ରୀଯୁକ୍ତ ବିଜୟ କୁମାର ସାହୁଙ୍କର, ବିଜୟ ସାର୍ଙ୍କର ସ୍ୱାଗତ ଭାଷଣ, ପାଠଚକ୍ରର ଆଭିମୁଖ୍ୟ ପ୍ରଦାନ ଓ ଏଇ ଯୋଉ ଭାବମୟ ବ୍ୟକ୍ତ ଏଇ ହରିବାସରରେ ମନକୁ ନିବିଷ୍ଟ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ମୁଖ୍ୟ ଆକର୍ଷଣ ବକ୍ତା ଆଲୋଚକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ରମାନାଥ ପଣ୍ଡା ମହୋଦୟଙ୍କୁ, ମହୋଦୟ ଗୀତା ସୁଗୀତା କର୍ତ୍ତବ୍ୟ ପ୍ରସଙ୍ଗ କର୍ମସନ୍ନ୍ୟାସ ଯୋଗର ତତ୍ତ୍ୱ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ କହିଥିବାରୁ ତାଙ୍କୁ ଏ ସଂସଦ ତରଫରୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଏହି ହରିବାସରରେ ମୁଁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଶେଷ ସମୟ ଏ ପାଠଚକ୍ରର। ମୁଁ ଭଉଣୀ ସ୍ୱର୍ଣ୍ଣପ୍ରଭା କରଙ୍କୁ ଅନୁରୋଧ କରିବି, ସେ ଶାନ୍ତି ପାଠ କରିବେ। ଭଉଣୀ ସ୍ୱର୍ଣ୍ଣପ୍ରଭା।
ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः।
ଧନ୍ୟବାଦ ଭଉଣୀ ସ୍ୱର୍ଣ୍ଣପ୍ରଭା। ଆଜିର ଯେଉଁ ଆଲୋଚନା ପ୍ରସଙ୍ଗ ଥିଲା, ଏଥିରେ ଯେଉଁମାନେ ସବୁ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ହୁଅନ୍ତୁ, ଅଧ୍ୟାପକ ଅଧ୍ୟାପିକା ହୁଅନ୍ତୁ, ପଛରେ ପ୍ରଫେସର ରମାକାନ୍ତ ନାୟକ ମହୋଦୟ ଆମ ଅନୁରୋଧକୁ ରକ୍ଷା କରି ଏଥିରେ ଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ତାଙ୍କୁ ନମସ୍କାର ଜଣାଉଛି। ଏବଂ ଡକ୍ଟର ଚିତ୍ତରଞ୍ଜନ ନାୟକ ଏ କାର୍ଯ୍ୟକ୍ରମର ଯେ ମୁଖ୍ୟ କର୍ତ୍ତା, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରି ରହୁଛି। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ସଭା ସାଙ୍ଗ ହେଲା।